ଦୁର୍ନୀତି ଅଭିଯୋଗରେ ଗିରଫ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର ନେବା ଲାଗି ପଦକ୍ଷେପ ନିଆଯାଉ। ଅଭୟଙ୍କ ବିରୋଧରେ ଏମିତି ଆକ୍ସନ ନେବା ଲାଗି କେନ୍ଦ୍ରକୁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଜିଲାନ୍ସ ଅଭୟଙ୍କୁ ଗିରଫ କରିଛି। ତାଙ୍କର ଏପର୍ଯ୍ୟନ୍ତ 20 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହେଲାଣି। ତେଣୁ ତାଙ୍କ ବିରୋଧରେ ଆକ୍ସନ ହେବା ଦରକାର ବୋଲି ସବୁବେଳେ ଦୁର୍ନୀତି ବିରୋଧରେ କଡ଼ା ଆଭିମୁଖ୍ୟ ରଖୁଥିବା ନବୀନ ଯୁକ୍ତି ବାଢ଼ିଛନ୍ତି।
ଦୁର୍ନୀତି ବିରୋଧରେ ନବୀନଙ୍କର କଡ଼ା ଆଭିମୁଖ୍ୟ। ଗିରଫ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କେନ୍ଦ୍ରକୁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ନୀତି, ବେଆଇନ ସମ୍ପତ୍ତି ଠୁଳ, ଟାଟା ମୋଟର୍ସ ଚାକିରି ଠକେଇରେ ଓ ଆକାଶଙ୍କ ସହ ସମ୍ପୃକ୍ତ ରହିବା ଭଳି ଅନେକ ଅଭିଯୋଗ ଆସିଛି ଅଭୟ ପାଠକଙ୍କ ନାଁରେ। ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି ଅଭୟକାନ୍ତ ପାଠକ। ସବୁବେଳେ ଦୁର୍ନୀତି ବିରୋଧରେ କଡ଼ା ଆଭିମୁଖ୍ୟ ରଖୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ଇତିହାସରେ ନେଇଛନ୍ତି ପ୍ରଥମ ପଦକ୍ଷେପ। ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତଙ୍କୁ ବାଧ୍ୟତାମୂଳକ ଅବସର ନେବା ଲାଗି ପଦକ୍ଷେପ ନେବା ପାଇଁ କେନ୍ଦ୍ରକୁ ଚିଠି ଲେଖି ସୁପାରିଶ କରିଛନ୍ତି। ଚିଠିରେ ନବୀନ ଦର୍ଶାଇଛନ୍ତି ଯେ ଅଭୟକାନ୍ତ ବ୍ୟାପକ ଦୁର୍ନୀତିରେ ଜଡ଼ିତ ଅଛନ୍ତି। ତାଙ୍କର ଏପର୍ଯ୍ୟନ୍ତ 20 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହେଲାଣି। କେବଳ ଅଭୟ ନୁହନ୍ତି, ସେ ଏବଂ ତାଙ୍କ ପୁଅ ମଧ୍ୟ ଦୁର୍ନୀତିରେ ଜଡ଼ିତ ଥିବା ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଅଭୟ ଏବଂ ତାଙ୍କ ପୁଅ ଆକାଶକୁ ଗିରଫ କରାଯାଇଛି, କିନ୍ତୁ ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ପ୍ରଶ୍ରୟ ଦେବା ମୁଡ୍ରେ ନାହାନ୍ତି ନବୀନ।
ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ କେବଳ ଭିଜିଲାନ୍ସ ଛାଟ ମାରି ଛାଡ଼ୁନାହାନ୍ତି ନବୀନ। ଦୁର୍ନୀତିର ମୂଳ ଉପାଡ଼ିବା ପାଇଁ ନେଉଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। ଏହି କ୍ରମରେ ଗିରଫ ହୋଇଥିବା ଆଇଏଫ୍ଏସ୍ ଅଧିକାରୀ ଅଭୟ ପାଠକଙ୍କୁ ବାଧ୍ୟତାମୂଳକ ଚାକିରିରୁ ଅବସର ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି ନବୀନ। ଜଣେ ସର୍ବଭାରତୀୟ ପ୍ରଶାସନିକ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ରାଜ୍ୟ ସରକାରଙ୍କର ହେଉଛି ଏହା ପ୍ରଥମ ପଦକ୍ଷେପ।
ଦୁର୍ନୀତିରେ ଜଡ଼ିତ ଥିବା ଅନେକ ସରକାରୀ ଅଧିକାରୀ ଓ ଓଡ଼ିଶା ପ୍ରଶାସନିକ ସେବାର ଅଧିକାରୀଙ୍କ ଉପରେ ନବୀନଙ୍କର 5T ଛାଟ ପଡ଼ିଛି। ପୂର୍ବରୁ ଅନେକ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ନେବା ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ସର୍ବଭାରତୀୟ ସ୍ତରରେ ଜଣେ ଅଧିକାରୀଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗରେ ବାଧ୍ୟତାମୂଳକ ଅବସର ନେବାକୁ ରାଜ୍ୟ ସରକାର କେନ୍ଦ୍ରକୁ ସୁପାରିଶ କରିବା ଘଟଣା ପ୍ରଥମ। ପ୍ରଶାସନିକ ସେବାରେ ଥାଇ ଜଣେ ଅଧିକାରୀ କେବଳ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିନାହାନ୍ତି, ଠକେଇରେ ମଧ୍ୟ ସାମିଲ ଅଛନ୍ତି। ବେଆଇନ ଅର୍ଥରେ ମର୍ସିଡିଜ୍ ଓ ବିଏମ୍ଡବ୍ଲ୍ୟୁ ଭଳି ଦାମୀ କାରରେ ବୁଲୁଥିଲେ, ଚାର୍ଟର ଫ୍ଲାଇଟ୍ରେ ମୌଜ କରୁଥିଲେ। ଏମିତିକି ବେଆଇନ ଅର୍ଥରେ ଉଭୟ ବାପା ଏବଂ ପୁଅ ଘରୋଇ ସିକ୍ୟୁରିଟି ଗାର୍ଡ ଓ ବାଉନ୍ସର ବି ରଖୁଥିଲେ। ଏବେ ଭିଜିଲାନ୍ସ ହାତରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ପାଠକ ବାପା ପୁଅ। ଏବେ ଚାକିରିରୁ ବାଧ୍ୟତାମୂଳକ ଅବସର ପାଇଁ ମୁଖ୍ୟମନ୍ତ୍ରୀ ସୁପାରିଶ କରି ନିଜ ଦୁର୍ନୀତି ବିରୋଧୀ ଆଭିମୁଖ୍ୟକୁ ଆହୁରି ଶକ୍ତ କରିଛନ୍ତି। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।